ତ good morning students, I hope ସବୁ ପିଲାମାନେ ବହୁତ ହି ବଢ଼ିଆ ଥିବ। ତ ଏକ୍ଜାମକୁ ମାତ୍ର ଆଉ କିଛି ଦିନ ରହିଲା ପିଲାମାନଙ୍କ ହାତରେ। ତ I Hope ସମସ୍ତେ ନିଜ ନିଜର ଯେଉଁ ଏକ୍ଜାମ୍ ପାଇଁ ସିଲାବସ୍କୁ ଅଲରେଡ଼ି କଭର୍ କରିସାରିଥିବ ପିଲାମାନେ। ତ ଯେଉଁ ପିଲାମାନେ ବି ବର୍ତ୍ତମାନ ଯାଏଁ ଜାଣିପାରୁନ କି ଏତେ ଜଲ୍ଦି ଏକ୍ଜାମ୍ ହେଉଛି, ତ କ'ଣ ଆମେ ଆଗକୁ କରିବୁ, କ'ଣ ନାହିଁ, ତ ମୁଁ ଏ ଭିଡ଼ିଓଟି ପିଲାମାନେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ମାତ୍ର ରହିଲା ଆପଣଙ୍କ ହାତରେ ୱାନ୍ ୱିକ୍ ବା କହିପାରିବା ମାତ୍ର 7 ଦିନ ରହିଲା ପିଲାମାନେ। ଆଜି ଆପଣଙ୍କର 4 ତାରିଖ ହେଇଗଲା। ଆପଣମାନେ 12 ତାରିଖରେ ଏକ୍ଜାମ୍ ଦେବାକୁ ଯିବେ, ତ ଆପଣଙ୍କୁ ପ୍ରାୟତଃ 10 ତାରିଖରେ ପିଲାମାନେ ଆପଣଙ୍କୁ ଟିକଟ ଆପଣଙ୍କୁ କରାଯାଇଥିବ, ସେ ବସ୍ରେ ହେଉ କିମ୍ବା ଟ୍ରେନ୍ରେ ହେଉ। ତ ଆପଣମାନଙ୍କ ହାତରେ ଆଉ କହିବାକୁ ଗଲେ 7 ଡେଜ୍ ଆଉ ପିଲାମାନେ ହାତରେ ଅଛି। ଠିକ୍ ଅଛି। ତେଣୁ ସେଇ ଅନୁସାରେ ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରାଯାଇଛି କି କେମିତି ନିଜକୁ ପ୍ରସ୍ତୁତି କରିବେ ବା ପ୍ରସ୍ତୁତ କରିବେ। ଯଦି ବି ଆପଣମାନେ ପ୍ରସ୍ତୁତ କରିନାହାନ୍ତି, କେମିତି ପଢ଼ିକି ଦେଖନ୍ତୁ ପାସ୍ ହେବେ। ଟୋଟାଲି ଏ ଭିଡ଼ିଓରେ ମୁଁ ଟୋଟାଲି ଡେସ୍କ୍ରାଇବ୍ କରିବି ପିଲାମାନେ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ବଟ୍ ଆଶା କରିବି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଯେଉଁ ଆପଣଙ୍କର ଆନ୍ଧ୍ର କେଶରୀ ପିଲାମାନେ ରହୁଛନ୍ତି, ସେମାନଙ୍କର ଏକ୍ଜାମ୍ ଆପଣଙ୍କର 12 ମେରେ ସିଡ୍ୟୁଲ୍ କରାଯାଇଥିଲା। ଆଣ୍ଡ ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ ତ ଏକ୍ସଟେଣ୍ଡ ହେବାର ନାହିଁ, ତ 12 ତାରିଖରେ ହିଁ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଫାର୍ଷ୍ଟ ଥିଙ୍ଗ ମୁଁ କହିବା ପାଇଁ ଚାହେଁ, ଯେଉଁ ସେକେଣ୍ଡ ଇୟର୍ ପିଲାମାନେ, ସରି, ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର, ତାଙ୍କର ଯେଉଁ ସିଲାବସ୍ରେ ପିଲାମାନେ ଆପଣଙ୍କର ଯେଉଁ ପେପର ରହୁଛି, ଚାରିଟା ପେପର ରହୁଛି ପିଲାମାନେ। ଆପଣଙ୍କର ଚାରିଟା ପେପର କ'ଣ କ'ଣ ରହୁଛି? ଗୋଟେ ହେଉଛି ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ଆଉ ଗୋଟେ ରହୁଛି ଆପଣଙ୍କର ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଆଉ ଥାର୍ଡ଼ରେ ରହୁଛି ଆପଣଙ୍କର art education, and last one is your classroom management, leadership and action research. ସମସ୍ତେ ତ ଜାଣିଥିବେ ଏଇ ଚାରିଟା ଆପଣଙ୍କର ପେପର ରହିଛି। ଆଣ୍ଡ ଏଇ ଚାରିଟା ପେପରରେ ଆପଣଙ୍କର ଟୋଟାଲ୍ କହିବାକୁ ଗଲେ ଦୁଇଟା ଆପଣଙ୍କର, ମାନେ ଏଇ ଯେଉଁ ଫାଷ୍ଟ ଟୁ ଦୁଇଟା ରହୁଛି ଆପଣଙ୍କର, ଏଇଟା ଆପଣଙ୍କର 80 ମାର୍କର ଆପଣଙ୍କର ପିଲାମାନେ ଏକ୍ଜାମଟି କଣ୍ଡକ୍ଟ କରାଯାଉଛି। ଆଉ ଯେଉଁ ରେଷ୍ଟ ଦୁଇଟା ରହୁଛି ପିଲାମାନେ, ଏଇ ଯେଉଁ ଦୁଇଟା, ଏଇଟା ହେଉଛି ଆପଣଙ୍କର 40 ମାର୍କର। ଠିକ୍ ଅଛି। ତେଣୁ ଆମେ କହିପାରିବା କି ଦୁଇଟା ଆପଣଙ୍କର 80 ମାର୍କସ୍ 160 ଆଣ୍ଡ ଦୁଇଟା ଆପଣଙ୍କର 40 ମାର୍କ ମିନ୍ସ ଆମେ କହିପାରିବା 80। ତ ଟୋଟାଲ୍ ଉପରେ ଯଦି ଆମେ ପିଲାମାନେ ଦେଖିବା, ଦେନ୍ ଆପଣଙ୍କର 240 ମାର୍କ ଟୋଟାଲ୍ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ଠିକ୍ ଅଛି ପିଲାମାନେ। ତ ବର୍ତ୍ତମାନ ଯଦି ଆମେ ଦେଖିବା ପିଲାମାନେ, ଏଇ ଯେଉଁ ଟୋଟାଲ୍ ରହିଛି ଆପଣଙ୍କର ଚାରିଟା ୟୁନିଟ୍, ଏଇ ଚାରିଟା ୟୁନିଟ୍ରୁ ଟୋଟାଲ୍ ଆମର ଚାରିଟା ପେପରର ଆମର ଟୋଟାଲ୍ ୟୁନିଟ୍ ସଂଖ୍ୟା କେତେ ରହୁଛି? ଯଦି ପ୍ରତି ଆପଣଙ୍କର ପେପରରେ ପାଞ୍ଚଟା ଲେଖା ୟୁନିଟ୍ ରହୁଛି ପିଲାମାନେ, ଆମେ କହିପାରିବା, ଦେନ୍ ଆମେ ଯଦି ହିସାବ କରିବୁ ଦେନ୍ ଚାରି ପଞ୍ଚ ଆପଣଙ୍କର ପିଲାମାନେ 20ଟା ଆପଣଙ୍କର ୟୁନିଟ୍ସ ରହୁଛି। ଯଦି ବୁଝିହେଲା? ତ 20ଟା ୟୁନିଟ୍ସକୁ ବର୍ତ୍ତମାନ ଯେଉଁମାନେ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିନାହାନ୍ତି, ଏକ୍ଜାମ୍ ତ ବହୁତ ହି ଜଲ୍ଦି ବାହାରିଲା, ତ 20ଟା ୟୁନିଟ୍କୁ କରିକି ଯିବା ଗୋଟେ ସାଧାରଣ କଥା ନୁହେଁ ପିଲାମାନେ। ମୋ ହିସାବରେ ଯେଉଁମାନେ ଅଲରେଡ଼ି ପାଠ ପଢ଼ୁଥିବେ ସେମାନଙ୍କ ପାଇଁ ତ ବହୁତ ଇଜି କଥା, ବଟ୍ ଯେଉଁ ପିଲାମାନେ ପାଠ ପଢ଼ି ନାହାନ୍ତି ବା ମୁଁ କହିପାରିବି ସେମାନେ ଅଲଗା କୌଣସି ଜବ୍ କରୁଛନ୍ତି ବା ଅନ୍ୟ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆକୁ ବାସ୍ ଗୋଟେ ସାଇଡ଼୍ରେ ରଖିଛନ୍ତି, ତ ସେମାନଙ୍କ ପାଇଁ ଏଇ ଜିନିଷଟି ବହୁତ କ୍ରିଟିକାଲ୍ ବର୍ତ୍ତମାନ ହେଇଯିବ। କାରଣ ବହୁତ କମ୍ ଦିନ ଭିତରେ ତାଙ୍କୁ 20ଟା ୟୁନିଟ୍ ସେମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ତ ସେଇ 20ଟା ୟୁନିଟ୍ରେ ଆପଣଙ୍କର ଯଦି ପ୍ରତି ୟୁନିଟ୍ରୁ, ଯଦି ପର୍ ୟୁନିଟ୍ରୁ ପିଲାମାନେ ଆପଣଙ୍କର କ'ଣ ମାନେ ଚାରିଟାରୁ ପାଞ୍ଚଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚେନ୍, ସରି, ସର୍ଟ ମାନେ କ୍ୱେଶ୍ଚେନ୍ ବାହାରୁଛି ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ ବାହାରୁଛି, ତ ଆମେ କହିପାରିବା ଆପଣଙ୍କର ଯେଉଁ ରହୁଛି 20ଟା ୟୁନିଟ୍ରୁ ଆପଣଙ୍କର ପାଞ୍ଚଟା ଲେଖା ଯଦି ଆମର ବାହାରି ପଡ଼ିବ, ତ 100ଟା ଟୋଟାଲ୍ ପିଲାମାନେ ଆପଣଙ୍କର କ୍ୱେଶ୍ଚେନ୍ କରିକି ଯିବା ପାଇଁ ପଡ଼ିବ। ଆମେ ଗୋଟେ ଏଷ୍ଟିମେଟ୍ ଧରୁଛୁ, ହୁଏତ ଆପଣଙ୍କର ଏଇ ପାଞ୍ଚଟା ଆପଣଙ୍କର ଚାରି ହେଇପାରେ ବା ଛଅ ବି ହେଇପାରେ, ଆମେ ସେଟା କହୁନୁ, ବଟ୍ ଗୋଟେ ଏଷ୍ଟିମେଟ୍ ଆମେ ପାଞ୍ଚ ଧରିକି ଚାଲିଛୁ। ତ ଆପଣଙ୍କୁ ପ୍ରାୟତଃ 100ଟା ଆପଣଙ୍କୁ କ୍ୱେଶ୍ଚେନ୍କୁ ପ୍ରାକ୍ଟିସ୍ କରିକି ଯିବା ପାଇଁ ପଡ଼ିବ। କିନ୍ତୁ କ'ଣ ସତରେ ଆମେ କରିକି ଯାଇପାରିବା? କାରଣ ଆମ ହାତରେ ଏତେ ଟାଇମ୍ ତ ନାହିଁ। ତ କ'ଣ କେମିତି କ'ଣ ପଢ଼ିବା ପିଲାମାନେ? ଫାର୍ଷ୍ଟ ଥିଙ୍ଗ ମୁଁ କହିବି, ଯେଉଁ ଆପଣଙ୍କର ପେପର ରହୁଛି, ଯେଉଁଟା ଆପଣଙ୍କର 80 ମାର୍କସର, ତାକୁ ଆପଣମାନେ ଟିକେ ଅଧିକ ଫୋକସ୍ କରନ୍ତୁ ବା ମୁଁ କହିବି ଆପଣମାନେ ଅଧିକ ତାକୁ ମାନେ ନୋଟିସ୍ କରନ୍ତୁ ବା ତାର ଯେଉଁ ନୋଟ୍ସ ଅଛି ତାକୁ ବାର ବାର ରିଭିଜନ୍ କରନ୍ତୁ ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର 40 ମାର୍କ ବାଲା ଯେଉଁ ଆପଣଙ୍କର ପେପର ରହୁଛି। କ'ଣ ପାଇଁ ପିଲାମାନେ ନା ଏଥିରୁ ଆପଣଙ୍କର ଅଧିକ ଆମାଉଣ୍ଟର କ୍ୱେଶ୍ଚନ୍ସ ଆସିବ। ଆମେ କହିପାରିବା ପର୍ ୟୁନିଟ୍ରୁ ଆପଣଙ୍କୁ ଦୁଇଟା ଲେଖା ଆପଣଙ୍କର ସର୍ଟ ଟାଇପ୍ ଆପଣମାନେ ପାଇଯିବେ। ବୁଝିପାରିଲେ? ପର୍ ୟୁନିଟ୍ରୁ। ତେଣୁ ପ୍ରତି ୟୁନିଟ୍ରେ ଯଦି ଆପଣମାନେ ଦୁଇଟା ସର୍ଟ ଟାଇପ୍ ପାଇଯାଉଛନ୍ତି, ଦେନ୍ ପାଞ୍ଚଟା ୟୁନିଟ୍ରେ ଆପଣ 10ଟା ସର୍ଟ ଟାଇପ୍ ପାଇଯିବେ। ଆଣ୍ଡ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ, ସେଟା ଆପଣଙ୍କର କହିହେବନି କେଉଁ ୟୁନିଟ୍ରୁ ପଡ଼ିବ। ବଟ୍ ଆମେ ଯଦି ସର୍ଟ ଟାଇପ୍ ପାଇଁ ପ୍ରିପାରେସନ୍ ହେଇକି ଯାଉଛେ ପିଲାମାନେ, ଦେନ୍ ଆମେ ଡେଫିନେଟଲି ଲଙ୍ଗ ଟାଇପ୍ ପଢ଼ିଲେ ଆମେ ଗୋଟେ କିମ୍ବା ଦୁଇଟା ଲଙ୍ଗ ସର୍ଟ ଟାଇପ୍କୁ ମିଶେଇକି ଆମେମାନେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବା। ଠିକ୍ ଅଛି। ତେଣୁ ଷ୍ଟ୍ରାଟେଜି ଏଇଟା ରଖନ୍ତୁ କି ଯେଉଁ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଆଉ ଲର୍ଣ୍ଣିଂ ଆଣ୍ଡ ଟିଚିଂ ଯେଉଁ ରହୁଛି, ଏଇ ଦୁଇଟା ଆପଣମାନେ ଟିକେ ଅଧିକ ଫୋକସ୍ ଦେବେ, ଅଧିକ ତାକୁ ମାନେ ଧ୍ୟାନ ଦେବେ, ଯାହାଦ୍ୱାରା ସେଥିରେ ଆପଣଙ୍କର 80ରୁ ଭଲ ନମ୍ବରଟେ ସ୍କୋର ହେଇପାରିବ। ଠିକ୍ ଅଛି। ହଁ, ନେକ୍ସଟ ଆପଣଙ୍କର ଯେଉଁ ଆଉ ଦୁଇଟା ସବଜେକ୍ଟ ରହିଲା, ଆର୍ଟ ଏଜୁକେସନ୍ ଆଣ୍ଡ ଆପଣଙ୍କର ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟ। ମୁଁ କହି ରଖିବି ପିଲାମାନେ, ଏଇ ଆର୍ଟ ଏଜୁକେସନ୍ ଗୋଟେ ଏମିତି ସବଜେକ୍ଟ ଯେଉଁଥିରେ ପିଲାମାନଙ୍କର ଏଇ ପ୍ରିଭିୟସ୍ ଇୟର୍ରେ, ମାନେ ଆନ୍ଧ୍ର କେଶରୀ କଥା କହିବି ଯଦି, ବହୁତ ବ୍ୟାକ୍ ଲାଗିଛି, ବହୁତ ବ୍ୟାକ୍ ଲାଗିଛି ପିଲାମାନେ। ମାନେ କହିପାରିବା ଆମେ, ମାନେ ସେମାନଙ୍କର ଯେଉଁ ଏକ୍ଜାମ୍ ତାଙ୍କର ହେଇଥିଲା, ସେଥିରେ ଆର୍ଟ ଏଜୁକେସନ୍ରେ ପିଲାମାନେ ଲେଖିକି ଆସିଥିଲେ କହୁଛନ୍ତି, କିନ୍ତୁ ତାଙ୍କର ମାନେ ବହୁତ ଖରାପ ରେଜଲ୍ଟ ପିଲାମାନେ ହେଇଥିଲା। ତେଣୁ ମୁଁ ଏତିକି କହିବି କି ଆର୍ଟ ଏଜୁକେସନ୍କୁ ପିଲାମାନେ ଆପଣଙ୍କ ହିସାବରେ ଟିକେ ଅଧିକ ଆପଣ ନୋଟିସ୍ କରିବେ ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର କ୍ଲାସରୁମ୍ ମ୍ୟାନେଜମେଣ୍ଟ। କ'ଣ ପାଇଁ ନା ସେଟା ଟିକେ ଆପଣଙ୍କର ଡିଫିକଲ୍ଟ, ପ୍ରଥମ କଥା। ଦ୍ୱିତୀୟ କଥା, ବହିରେ ତାର କିଛି ସିଲେକ୍ସନ୍ କ୍ୱେଶ୍ଚନ୍ସ ଆପଣଙ୍କର ପାଇବେନି ଆପଣମାନେ, କିଛି ବି କ୍ୱେଶ୍ଚନ୍ ଆପଣମାନେ ପାଇବେନି ଆର୍ଟ ଏଜୁକେସନ୍ର। ତେଣୁ ଯଦି ବି ଆପଣମାନେ ମାନେ ଆର୍ଟ ଏଜୁକେସନ୍ର କ୍ୱେଶ୍ଚନ୍ ପାଉନାହାନ୍ତି, ଆମର ସିଲେକ୍ଟେଡ୍ କ୍ୱେଶ୍ଚନ୍ ବିଷୟରେ ଅଲରେଡ଼ି ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ମୁଁ ବେଶୀ କହିବି, ଏ ଦୁଇଟା ପରେ ଆପଣଙ୍କୁ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ ଆର୍ଟ ଏଜୁକେସନ୍। ଆଣ୍ଡ ଲାଷ୍ଟରେ ଆପଣଙ୍କର ରହିଲା classroom management, leadership and action research, ଯେଉଁଟାକି ମୁଁ କହିବି ପିଲାମାନେ ଯେ ଟିକେ ଆପଣଙ୍କର ଇଜି ରହିବ ଇନ୍ କମ୍ପାରିଜନ୍ ଟୁ ଅଲଗା ସବଜେକ୍ଟ, ଆଣ୍ଡ ତାକୁ ଆପଣମାନେ ଇଜିଲି କରିପାରିବେ। ବଟ୍ ଯେହେତୁ ଏଇଟା 40 ମାର୍କର ରହୁଛି, ପ୍ରତି ୟୁନିଟ୍ରୁ ଆପଣଙ୍କର ଗୋଟେ ଲେଖା ସର୍ଟ ଟାଇପ୍ ପଡ଼ିବ। ଆଉ ଲଙ୍ଗ୍ ଟାଇପ୍ ଆପଣଙ୍କର କେଉଁଠୁ ପଡ଼ିବ ସେଇଟା ତ କହିହେବନି। ଯଦି ଆପଣମାନେ ସର୍ଟ ଟାଇପ୍ କରୁଛନ୍ତି, ଲଙ୍ଗ୍ ଟାଇପ୍ ମଧ୍ୟ ଆପଣଙ୍କୁ ଡେଫିନେଟଲି ଆସିବ। ବଟ୍ କଥା ହେବେ ପିଲାମାନେ, ଆମେ ଏଇ ଯେଉଁ ୟୁନିଟ୍ ୱାନ୍ରେ ଆପଣଙ୍କର ଛଅଟି କ୍ୱେଶ୍ଚେନ୍ରୁ ଆପଣଙ୍କୁ କ'ଣ କରିବାର ଅଛି? ଟୁରୁ ଥ୍ରୀ ଆପଣଙ୍କୁ କ୍ୱେଶ୍ଚେନ୍ ବା ଦୁଇରୁ ତିନିଟା କ୍ୱେଶ୍ଚେନ୍କୁ ପୁରା ଭଲସେ ପାଣି କରିଦେବାର ଅଛି, ଯାହାଦ୍ୱାରା ଆପଣଙ୍କୁ ଯଦି ବା ଆପଣ ଆଉ ଦୁଇଟାରୁ ତିନିଟା ଆପଣ ସ୍କିପ୍ କରିଦେଉଛନ୍ତି, ହେଲା, ଠିକ୍ ଅଛି, ଯଦି ସ୍କିପ୍ କରିଦେଉଛନ୍ତି, ଦେନ୍ ଆପଣଙ୍କୁ ତାର ଏତେ ପ୍ରଭାବ ପଡ଼ିବନି। କାରଣ ଯଦି ବି ଆପଣଙ୍କୁ କ୍ୱେଶ୍ଚେନ୍ ଆସୁନି ନା ଏକ୍ଜାମ୍ରେ, ଏଇ ଯେଉଁ ଦୁଇଟାରୁ ତିନିଟା କ୍ୱେଶ୍ଚେନ୍ ପଢ଼ିଛନ୍ତି, ତାକୁ ଆପଣମାନେ ଲେଖିଦେଇକି ପଳେଇ ଆସିପାରିବେ। ଯେହେତୁ ସେଇ ଟପିକ୍ ରିଲେଟେଡ଼୍, ଦେନ୍ ଆପଣମାନେ ଆରାମସେ ଭଲ ନମ୍ବର ଫେଚ୍ କରିକି ରଖିପାରିବେ। ମୁଁ ଏଇଟା ସମସ୍ତଙ୍କ ପାଇଁ କହୁନି ପିଲାମାନେ, ଏଇଟା ଓନ୍ଲି ଯେଉଁ ପିଲାମାନେ ପଢ଼ି ନାହାନ୍ତି, ହାତରେ ଟାଇମ୍ ନାହିଁ, ସେମାନଙ୍କ ପାଇଁ ଷ୍ଟ୍ରାଟେଜି। ଯେଉଁମାନେ ପଢ଼ିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ ନୁହେଁ ପିଲାମାନେ, ମୁଁ ବାର ବାର କହୁଛି। ଠିକ୍ ଅଛି। ଆଣ୍ଡ ଯେଉଁଗୁଡ଼ା ମୁଁ ମେନଲି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଲେଖିଛି ପିଲାମାନେ, ତାକୁ ଟିକେ ଅଧିକ ଫୋକସ୍ କରିବେ, କାରଣ ଗୋଟେ ତୀରରେ ଆପଣଙ୍କର ଦୁଇଟା ଆପଣଙ୍କର ଯେଉଁ କୁହନ୍ତି ନିଶାନା ହେଇଯିବ। ମିନ୍ସ ଗୋଟେ ମାନେ କାମରେ ଆପଣଙ୍କର ଦୁଇଟା ରେଜଲ୍ଟ ଆପଣମାନେ ପାଇଯିବେ, ଲଙ୍ଗ କ୍ୱେଶ୍ଚନ୍ ବି ପାଇଯିବେ, ସର୍ଟ କ୍ୱେଶ୍ଚନ୍ ବି ପାଇଯିବେ। ସେଇ ଟାଇପ୍ରେ ଆପଣଙ୍କର ୟୁନିଟ୍ ଟୁରେ ମଧ୍ୟ ଆପଣମାନେ ଫଲୋ କରିବେ, ୟୁନିଟ୍ ଥ୍ରୀରେ ମଧ୍ୟ ଫଲୋ କରିବେ, ଏମିତି ଆପଣଙ୍କର ଚାଲିବ। ଆଣ୍ଡ ଏଇଟା ତ ରହିଲା ଆପଣଙ୍କର ସୋସିଓଲୋଜିକାଲ ଫାଉଣ୍ଡେସନ୍। ସେମିତି ଆମର ଅନ୍ୟ ଗୁଡ଼ାରେ ସବୁ ଯେଉଁ ଟପିକ୍ ଆପଣଙ୍କର ଛଡ଼ା ହେଇଛି, ସେଥିରେ ମଧ୍ୟ ଆପଣମାନେ ଦେଖିପାରିବେ। ଏଇଟା ଥିଲା ଆପଣଙ୍କର ପିଲାମାନେ ଯେଉଁ try to remember two to three questions per unit। ପ୍ରତି ୟୁନିଟ୍ରେ ମିନିମମ୍ ଟ୍ରାଏ କରନ୍ତୁ ଦୁଇରୁ ତିନିଟା ଆପଣମାନେ କ୍ୱେଶ୍ଚନ୍ ମିନିମମ୍ କରିକି ଯିବେ ଏକ୍ଜାମ୍। ଠିକ୍ ଅଛି, ନେକ୍ସଟ ଯିବା। ତ ନେକ୍ସଟ ଯେଉଁ ପିଲାମାନେ କ'ଣ ଲେଖିଛି ମୁଁ ନା try to draw diagrams in every exam, ବା ପ୍ରତି ପେପରରେ ପିଲାମାନେ ଆପଣମାନେ ଟ୍ରାଏ କରନ୍ତୁ ଏମିତି ଯେଉଁ ଆମର ଡାଇଗ୍ରାମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ସବୁ କ୍ୱେଶ୍ଚେନ୍ରେ ପିଲାମାନେ ଗୋଟେ ଗୋଟେ ମିନିମମ୍ ଡାଇଗ୍ରାମଟା ରଖିବା ପାଇଁ, ଯାହାଦ୍ୱାରା ମୁଁ ମନେକର ଆପଣଙ୍କର ଖାତାଟି ଦେଖୁଛି, ମୁଁ ପ୍ରଥମେ ଖାଲି ଦେଖିଦେବି କି ଡାଇଗ୍ରାମରେ ପିଲାଟି ଠିକ୍ ଲେଖିଛି ନା ନାହିଁ। ସିଟିଂ ଆରେଞ୍ଜମେଣ୍ଟ ତିନି ପ୍ରକାରର, traditional, U shape, cluster sitting। ଜାଣିନେଲି ପିଲାଟି ପାଠ ଜାଣିଛି, ତ ମୁଁ ଆଉ ତା ଭିତରେ ପଢ଼ିବିନି ପିଲାମାନେ, ଆପଣଙ୍କୁ ମୁଁ 5 ଆଉଟ୍ ଅଫ୍ 5 ପିଲାମାନେ ଦେଇଦେବି। ଠିକ୍ ଅଛି ନା ପିଲାମାନେ? ଏଇଟା ହେଉଛି ଗୋଟେ ଯେଉଁ ଟିଚର ବା ଯେଉଁ ଏକ୍ଜାମିନରର ଏଇଟା ହେଉଛି ତାର ମାନେ ଟ୍ରିକ୍, ଯେଉଁଟାକି ସେମାନେ ୟୁଜ୍ କରନ୍ତି। ଠିକ୍ ଅଛି। ତ କ'ଣ ଲେଖା ହେଇଛି ନା one diagram for short type minimum। ପିଲାମାନେ, ଯେଉଁ ଆପଣଙ୍କର ସର୍ଟ ଟାଇପ୍ ବା 5 ମାର୍କର କ୍ୱେଶ୍ଚନ୍ ପଡ଼ୁଛି, ସେଥିରେ ଆପଣମାନେ ଟ୍ରାଏ କରନ୍ତୁ କି ମିନିମମ୍ ଗୋଟେ ଆପଣମାନେ ଡାଇଗ୍ରାମ ଏମିତି କରିବା ପାଇଁ। ମିନିମମ୍ ମୁଁ କହିଲି ପିଲାମାନେ, ଏଇଟା ମିନିମମ୍ ଆପଣ ଗୋଟେ, ମ୍ୟାକ୍ସିମମ୍ ଆପଣ ଦୁଇରୁ ତିନିଟା କରିପାରିବେ। ବଟ୍ ଆପଣଙ୍କର ସର୍ଟ ଟାଇପ୍ ପାଇଁ ଏତେ ଆବଶ୍ୟକତା ନାହିଁ, ଆମକୁ ଟୁ ପେଜ୍ ମାତ୍ର ଲେଖିବା ପାଇଁ ପଡ଼େ। ଆଣ୍ଡ ଯେଉଁ ଆପଣଙ୍କର ଲଙ୍ଗ୍ ଟାଇପ୍ ରହୁଛି, ଯେଉଁଟା ଆମକୁ 15 ମାର୍କର ରହୁଛି ପିଲାମାନେ, ତା ପାଇଁ ଆପଣମାନେ କ'ଣ କରିବେ ନା ମିନିମମ୍ ଆପଣମାନେ ଟ୍ରାଏ କରନ୍ତୁ କି two to three diagrams per long question କରିବା ପାଇଁ। ଆପଣଙ୍କର ଦୁଇଟା ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିବ ମନେକର, ଦେନ୍ ଦୁଇଟା ଲଙ୍ଗ୍ କ୍ୱେଶ୍ଚନ୍ରେ ଆପଣମାନେ ଟ୍ରାଏ କରିବେ ଟୁ ଟୁ ଥ୍ରୀ ଲଙ୍ଗ ସେଥିରେ ଡାଇଗ୍ରାମ୍ସ କରିବା ପାଇଁ, ଯାହାଦ୍ୱାରା ଆଖି ଦୃଶ୍ୟ ହେବ ଆଉ ଭଲ ମାର୍କ ମଧ୍ୟ ଆପଣମାନେ ପାଇବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ଠାରୁ। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ଆପଣଙ୍କର ମେନ୍ ଷ୍ଟ୍ରାଟେଜି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ଏସାଇନମେଣ୍ଟ ପିଲାମାନେ ଲେଖିନାହାନ୍ତି, ପ୍ରଥମ କଥା ମୁଁ ବାର ବାର କହିଛି ପୂର୍ବରୁ ମଧ୍ୟ, ଏସାଇନମେଣ୍ଟ ଆପଣମାନଙ୍କୁ ଆନ୍ଧ୍ର ନେଇକି ଯିବା ପାଇଁ ପଡ଼ିବ। ତେଣୁ ଏସାଇନମେଣ୍ଟ ଏବେଠୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯେମିତି ଏକ୍ଜାମ୍ ଦିନେ ଦୁଇ ଦିନ ପୂର୍ବରୁ ବା ଟ୍ରେନ୍ରେ ବସିକି ଆପଣମାନେ ଏସାଇନମେଣ୍ଟ କରୁଥିବେ। ଠିକ୍ ଅଛି, ସେ ଭୁଲ କରିବେନି। ଏସାଇନମେଣ୍ଟ ଅଲରେଡ଼ି କମ୍ପ୍ଲିଟ୍ କରିଦିଅନ୍ତୁ, ପ୍ରତିଦିନ ଦୁଇ ତିନିଟା ଲେଖା ଆପଣମାନେ ଟପିକ୍ ଲେଖିକି ସାରି ଦିଅନ୍ତୁ, ଯାହା ଆପଣମାନଙ୍କୁ ବେନିଫିଟ୍ସ ହେବ। ଠିକ୍ ଅଛି। ଆଣ୍ଡ ଆଶା କରିବି କି ଏଇ ଯେଉଁ ମୁଁ ଯାହା ବି ଇନଫର୍ମେସନ୍ ଦେଲି ପିଲାମାନେ, ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଆମର ଯେଉଁ ନୋଟ୍ସ ରହିଛି ପିଲାମାନେ, ଆପଣମାନେ ଦେଖିଥିବେ। ତ ଯେମିତିକି ଆମର ଏଇ ଯେଉଁ ଆପଣଙ୍କର ନୋଟ୍ସ ରହୁଛି ପିଲାମାନେ, ଟୋଟାଲି ହ୍ୟାଣ୍ଡ ରିଟେନ୍ ନୋଟ୍ସ। ଯେଉଁମାନେ ବି ଜାଣିନାହାନ୍ତି, ଆମର ଚ୍ୟାନେଲରେ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପ୍ରୋଭାଇଡ଼ କରାଯାଏ। ଆପଣମାନେ ଆମକୁ ମେସେଜ୍ କରିପାରିବେ ଯଦି ଆପଣଙ୍କର ନୋଟ୍ସ ଦରକାର ପିଲାମାନେ, କାରଣ ବର୍ତ୍ତମାନ ଟାଇମ୍ ନାହିଁ। ଯେଉଁମାନଙ୍କୁ ବି ଦରକାର, ସେମାନେ ଆମ ପାଖରୁ ନୋଟ୍ସ ନେଇକି ପରଚେସ୍ କରିକି ନିଜ ପ୍ରିପାରେସନ୍କୁ ଷ୍ଟାର୍ଟ କରିପାରିବେ ପିଲାମାନେ। ଆଣ୍ଡ ଯେଉଁମାନେ ବି ବର୍ତ୍ତମାନ ଆପଣଙ୍କର ନୋଟ୍ସ ପରଚେସ୍ କରିବେ, ସେମାନଙ୍କୁ ଆପଣଙ୍କର ଡାଇଗ୍ରାମର ଯେଉଁ PDF ରହିଛି, ସେଇଟା ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆମମାନେ ସେଣ୍ଡ କରିଦେବୁ। କିଛି ବି ଆପଣମାନଙ୍କୁ କଷ୍ଟ କରିବା ପାଇଁ ଦେବୁନି ପିଲାମାନେ, ଯେହେତୁ ହାତରେ ଆପଣଙ୍କର ଟାଇମ୍ ନାହିଁ। ଆଣ୍ଡ ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ନୂଆ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଆଣ୍ଡ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବେ ଜଏନ୍ ହେବେ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଠିକ୍ ଅଛି ପିଲାମାନେ, ନିଜ ନିଜକୁ ସେମିତି ପ୍ରସ୍ତୁତ କରିଦିଅନ୍ତୁ ଯେମିତି ଏକ୍ଜାମରେ ଭଲ ନମ୍ବର ସ୍କୋର କରିକି ଆସିପାରିବେ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।